ର ନା ର ନା ର ନୁ ରେ।
ରାଧେ ରାଧେ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଯେନ୍ତାକି ମୁଇଁ ଆପଣମାନଙ୍କୁ ଆଗରୁ ବହୁତ ଥର କହିଛେଁ କି ଫେଷ୍ଟିଭାଲ୍ ସିଜନ୍ କଣ୍ଟିନ୍ୟୁ କରିଗଲାନ। ତ ଆମେ ଅଲରେଡ଼ି ସେଲିବ୍ରେଟ୍ କରିଦେଲାନ ଶ୍ରାବଣ ମାସ, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ନୂଆଖାଇ। ଗଣେଶ ପୂଜା, ନୂଆଖାଇରେ ସମହାଉ କିଛି ହେଲ୍ଥ ଇସ୍ୟୁର ଲାଗି ବୋଲିକରି ମୁଇଁ ଭିଡ଼ିଓଜ୍ ଦେଇ ନାଇଁ ପାରିଲି। ଯଦିଓ ପ୍ଲାନିଂ ଥିଲା ବହୁତ ସାରା କିଛି ଦେବାର ଆପଣମାନଙ୍କୁ, ବଟ୍ ଇହାଦେ ଆଉ ହେନ୍ତା କିଛି ନାଇଁ କରୁ। ତ ଫେଷ୍ଟିଭାଲ୍ ସିଜନ୍ ଆସିଗଲାନ, ମାନେ ଦଶହରା ଷ୍ଟାର୍ଟ ହେଇଗଲାନ। ଆଉ ଦଶହରା ଷ୍ଟାର୍ଟ ହେଇଗଲା ମାନେ ଦିୱାଲି ବି ପଲେଇ ଆସ୍ବା, ଏନ୍ତା କରି କରି। ତ ଚାଲୁନ୍, ନିଜର ଘରକେ ଟିକେ କିଛି ଫେଷ୍ଟିଭ୍ ଡେକର୍ କିଛି ଗୋଟେ କର୍ମା। ତ ମୁଇଁ ସେଥିର୍ଲାଗି ଆଜି ବନଉଛେଁ ଘରକେ ବହୁତ ସୁନ୍ଦର ବନାବାର୍ ଲାଗି ବହୁତ ସୁନ୍ଦର ସା ଗୋଟେ ଝୁମର୍। ତ ସେଇ ଝୁମର୍ ମୁଇଁ କେନ୍ତା କରି ବନେଇଛେଁ, କାଣା ବନେଇଛେଁ, ଆପଣମାନେ ଦେଖିଦେବେ। ଆଉ ଗୋଟେ ଜିନିଷ୍ ହେଲା, ଇ ବାଲା ଝୁମର୍ ମାନେ ୟୁଟ୍ୟୁବ୍ରେ ହଉ କି ଇନଷ୍ଟାଗ୍ରାମରେ ହଉ, ବହୁତ ଭାଇରାଲ୍ ହେଇଛେ ଆଉ ବହୁତ ଜଣ ଏଇଟା ବନଉଛନ୍। ତ ମୁଇଁ ଭାବିଲି କି ମୁଇଁ ବି ସେ ଟ୍ରେଣ୍ଡିଂ ବାଲା ଲାଇନ୍କେ ଟିକେ ପଲେଇ ଆସି ବୋଲିକରି। ତ ମୁଇଁ ଯେନ୍ଟା ବନେଇଛେଁ, ସେଟା କେନ୍ତା ଦିଶୁଛେ କାଣା, ଆପଣମାନେ ସିଓର କହିବେ ମୋତେ। ଆଉ ଇଟା ମୋର୍ ପର୍ସନାଲ୍ ଲାଗି ନାଇଁ ସେ, ମୋତେ ଜଣେ ମାନେ ବହୁତ ଟାଇମ୍ ହେଲାନ ଜଣେ ମୋତେ କହିଥିଲେ ତାଙ୍କର୍ ଲାଗି ବନେଇ ଦେବାର୍ ଲାଗି। ଯଦିଓ ମୁଇଁ ସେଟା କିଛି କିଛି ନା କିଛି କାରଣର ଲାଗି ପୋଷ୍ଟପୋନ୍ କରି କରି ଯାଉଥିଲି। ତ ଇ ଫେଷ୍ଟିଭ୍ ସିଜନ୍ରେ ମୁଇଁ ଭାବିଲି କି ସେଟା ତାଙ୍କର୍ ଲାଗି ବନେଇଦେମି ବୋଲି। ତ ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ମୁଇଁ ପହଲା ଆପଣମାନଙ୍କୁ ବତେଇ ଦେବାର୍ ଲାଗି ଚାହୁଁଛେଁ କି ଏଥିରେ ବହୁତ କମ୍ ଜିନିଷ୍ ଲାଗିଛେ ଆଉ ଏନ୍ତା ଜିନିଷ୍ ମାନେ ଲାଗିଛେ ଯେନ୍ଟାକି ଆମର୍ମାନଙ୍କର ପାଖେ ଥିସି, ବଟ୍ ଆମେ ସେଟାକେ ଇଗ୍ନୋର କରସୁଁ। ଯେନ୍ତାକି ମୁଇଁ ଇନେ ନେଇଛେଁ ସୂତା ରିଲ୍। ସୂତା ରିଲ୍କେ ଆମକୁ ଯେନ୍ ଦୁଇ ସାଇଡ଼୍ରେ କଣା ଥିସି, ତାହାକେ ବନ୍ଦ କରବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ଟିକେ କର୍ ହାର୍ଡ଼ କାଗଜ ଯେନ୍ଟା ଆଏସି, ମାନେ ମୁଇଁ ଆପଣଙ୍କୁ କାର୍ଡ଼ବୋର୍ଡ଼ ନାଇଁ କହବାର୍ ଇନେ, ମାନେ ଯେନ୍ତା ଟିକେ କର୍ ମୁଟା ଯେନ୍ କାଗଜ ଆଏସି, ଧରି ନଉନ୍ କେନ୍ ସାର୍ଟର କପଡ଼ା ହେଇଗଲା ୟା ଫିର୍ ଆମର୍ ପାଖେ ଟ୍ୟାଗ୍ ମାନେ ଥିସି ସାର୍ଟ ପ୍ୟାଣ୍ଟ ଘିନଲା ବେଲେ, ହେନ୍ତା ଟାଇପ୍ର କିଛି। ବଟ୍ ମୁଇଁ ଇନେ ସିମ୍ପଲ୍ ନର୍ମାଲ୍ ଗୋଟେ ପାମ୍ପଲେଟ୍କେ ୟୁଜ୍ କରିଛେଁ, ଯେନ୍ଟାକି ମାନେ ମିଲ୍ସି ଟିକେ ମୋଟା ହେଇକରି ଯେନ୍ଟା ଆଏସି, ତାକେ ରାଉଣ୍ଡ ସେପ୍ରେ କାଟି ଦେଇଛେଁ ଆଉ ତାହାକେ ବାସ୍ ଅଠା ସାହାଯ୍ୟରେ ଲଟକେଇ ଦେଇଛେଁ ଦୁଇ ସାଇଡ଼୍ରେ। ଆଉ ଯେତ୍କି ବି ଏକ୍ସଟ୍ରା ପାର୍ଟ ତାର୍ ଚାରିଆଡ଼େ ବାହାରିଛେ, ସେଟାକେ ସାଇଜ୍ରେ କାଟି ଦେଇଛେଁ। ଆଉ ବାସ୍ ଏନ୍ତା କରି ମୁଇଁ ସବୁକେ ଲଗେଇଦେମି। ତ ଇନେ ମୁଇଁ କାଉଣ୍ଟ କରିକି ନେଇଛେଁ। ଆପଣମାନେ ଯେନ୍ତା ହିସାବେ ଯେତେ ବଡ଼୍ ଯେତେ ଛୋଟ୍ କରବାର୍ ଲାଗି ଚାହେଁବେ, ସେନ୍ତା ହିସାବେ କାଉଣ୍ଟ କରିବେ। ତାର୍ପରେ ମୁଇଁ ଇ ସାଇଡ଼୍ରେ ନେଇଯାଇଛେଁ କାର୍ଡ଼ବୋର୍ଡ଼। ସୁଜ୍ର ଯେନ୍ ବକ୍ସ ମାନେ ଥିସି, ମୁଇଁ ତାର୍ ଗୋଟେ କାର୍ଡ଼ବୋର୍ଡ଼ଟେ ନେଇଛେଁ ଆଉ ନର୍ମାଲ୍ ପ୍ଲେନ୍ କାର୍ଡ଼ବୋର୍ଡ଼ ନେଇଛେଁ। ଆପଣମାନେ ଯଦି ଆପଣଙ୍କର ପାଖେ ମୋଟା କାର୍ଡ଼ବୋର୍ଡ଼ ଅଛେ, ତ ଆପଣମାନେ ସେଟାକେ ନେଇପାରିବେ। ମୁଇଁ ଏନେ ଟିକେ ଥିକ୍ କରବାର୍ ଥିଲା, ତାହାକେ ଟିକେ ଷ୍ଟ୍ରେନ୍ଥ ଦେବାର୍ ଲାଗି, ଯେହେତୁ ଇତାର୍ ଉପରେ ଆମେ ସେ ସବୁ ଜିନିଷ୍କେ ଝୁଲାବାର୍ ଅଛି, ତ ସେଥିର୍ଲାଗି ମୁଇଁ ତାକେ ଟିକେ ଷ୍ଟ୍ରଙ୍ଗ ବନାବାର୍ ଲାଗି ସେଟାକେ ଦୁଇଟାକେ ଅଠା ସାହାଯ୍ୟରେ ଚିପକେଇ ଦେଇଛେ। ଆଉ ତାର୍ ଯେନ୍ ଏଜେସ୍ ମାନେ ଅଛେ, ରଫ୍ ଏଜେସ୍ ମାନେ, ତାହାକେ ଲୁକାବାର୍ ଲାଗି ମୁଇଁ ଇନେ ନ୍ୟୁଜ୍ ପେପର୍ ୟୁଜ୍ କରୁଛେଁ। ଆପଣମାନେ ଏଇ ଜାଗାରେ ଟିସୁ ପେପର୍ର ବି କରିପାରିବେ ୟୁଜ୍ ୟା ଫିର୍ ମାସ୍କିଂ ଟେପ୍ର ବି କରିପାରିବେ ୟୁଜ୍। ବଟ୍ ମାସ୍କିଂ ଟେପ୍ ଲଗେଇଦେଲା ପରେ କାଣା ହେସି, ସେଥିରେ ଯଦି ଆପଣ କଲର୍ ଲଗାବେ ତାର୍ ଉପରେ, ତ ଫିନିସିଂ ନାଇଁ ଆସେ, ଟେପ୍ଟା ଜନା ପଡ଼ିଯିବା। ତ ହେଥିର୍ଲାଗି ପେପର୍ ଲଗେଇଦେବାଟା ବେଷ୍ଟ। ଆମେ ସେ ଯେନ୍ ସୂତା ରିଲ୍ ମାନକେ ଯେନ୍ ଦୁହି ସାଇଡ଼୍ର କଣାକେ ବନ୍ଦ କରିଦେଇଥିଲା, ସେଟାକେ ମୁଇଁ ହ୍ୱାଇଟ୍ ଏକ୍ରେଲିକ୍ କଲର୍ରେ ଇନେ ଅଲରେଡ଼ି ଗୋଟେ ଥର ପେଣ୍ଟ କରିଦେଇଛେଁ। କାଁ ହେଲା ଯେ ବେଲେ ଆମକୁ ତାର୍ ଉପରେ ଗୋଲ୍ଡେନ୍ କଲର୍ କରବାର୍ ଅଛେ। ତ ମୁଇଁ ଇନେ ହ୍ୱାଇଟ୍ ଏକ୍ରେଲିକ୍ ଶୁଖି ସାରିଲା ପରେ ଇଟା ମୁଇଁ ଲଗଉଛେଁ ଗୋଲ୍ଡେନ୍ ୟେଲୋ କଲର୍। ଇଥିର୍ ଲାଗି କି ଯେତେବେଲେ ଆମେ ତାର୍ ଉପରେ ଗୋଲ୍ଡେନ୍ ଏକ୍ରେଲିକ୍ କଲର୍ ପେଣ୍ଟ କର୍ମା, ତ ସେଟା ଆଉ ଟିକେ ନିଖ୍ରି କରି ଆସ୍ବା। ତ ଆମର୍ ସେଥିରେ ମୁଇଁ ତ ଗୋଲ୍ଡେନ୍ କଲର୍ କରିଦେଲି ନା, ସେଟାକେ ଶୁଖବାର୍ ଲାଗି ଛାଡ଼ି ଦେଇଛେଁ। ଆମର୍ ଯେନ୍ ବେସ୍ ଥିଲା, ଇହାଦେ ମୁଇଁ ସେତାର୍ ଉପରେ ବି ଗୋଲ୍ଡେନ୍ ୟେଲୋ ପହଲା ପେଣ୍ଟ କରିଦେଲି। ଆଉ ତାର୍ ଉପରେ ଆମର୍ ଯେନ୍ ଏକ୍ରିଲିକ୍ ଗୋଲ୍ଡ କଲର୍ ଥିସି, ସେଟାକେ ମୁଇଁ ପେଣ୍ଟ କରିଦଉଛେଁ। ଆଉ ଇଟା ହେଇଗଲାନ ରେଡ଼ି। ଇଟାକେ ଇହାଦେ ଶୁଖବାର୍ ଲାଗି ଛାଡ଼ିଦେମା। ଇହାଦେ ଆମର୍ ସେ ସୂତା reel golden yellow colour paint ହେଇଥିଲା, ସେଟା ଶୁଖି ସାରିଲା ପରେ ମୁଇଁ ସେଥିରେ ଏକ୍ରେଲିକ୍ ଗୋଲ୍ଡ କଲର୍ରେ ଗୋଟେ ଗୋଟେ ଷ୍ଟ୍ରୋକ୍ ଦଉଛେଁ। ଅବଶ୍ୟ ମୁଇଁ ଇନେ ଗୋଟେ କୋଟ୍ ନାଇଁ, ଡବଲ୍ କୋଟ୍ ଦେଇଛେଁ।
ତ ଦେଖବାର୍ ଲାଗି ଗଲେ ଆମର୍ ସୂତା ରିଲ୍ ଉପରେ ଟୋଟାଲ୍ ଚାରିଟା କୋଟ୍ ଲାଗଲା। କାଁ ହେଲା, ଯଦି ଏତ୍କି କୋଟ୍ ନାଇଁ ଦେବେ, ତାହେଲେ ସେଟା ପୁରା ସେ ଗୋଲ୍ଡେନ୍ କଲର୍ ନାଇଁ ଆସେ। ଆଉ ଆମେ ଯେନ୍ ୱିଣ୍ଡ ଚାଇମ୍ସ ମାନେ ବନାସୁଁ ୟା ଫିର୍ ଯେନ୍ ଝୁମର୍ ବନାସୁଁ, ସେଟା ଗୋଲ୍ଡେନ୍ କଲର୍ ହେଲେ ହିଁ ବହୁତ ଟିକେ ଏସ୍ଥେଟିକ୍ ଲୁକ୍ ଆସ୍ବା, ବହୁତ ସୁନ୍ଦର ଦିସ୍ବା। ତ ମତେ ପିଓର ପୁରା ମାନେ ସେ ଜନାବାର୍ ଅଛି କି ମତେ ପୁରାପୁରି ଏଇଟା ସେ ଯେନ୍ ଗୋଲ୍ଡେନ୍ କଲର୍ର ଯେନ୍ ବାଡ଼ି ମାନେ ଲାଗିଥିସି, ହେନ୍ତା ଟାଇପ୍ର ପାଇପ୍ ମାନେ ଯେନ୍ ଲାଗିଥିସି। ତ ସେଥିର୍ଲାଗି ଆମକୁ ଚାରିଟା କୋଟ୍ ଦେବାର୍ ଲାଗି ପଡ଼ବା। ଇନକେସ୍ ଯଦି ଆପଣମାନେ ହ୍ୱାଇଟ୍ ଏକ୍ରିଲିକ୍ କଲର୍ ପେଣ୍ଟ ନାଇଁ କରବାର୍, ଦେନ୍ ଗୋଲ୍ଡେନ୍ ୟେଲୋ କଲର୍ ଆପଣଙ୍କୁ ଦୁଇ ତିନିଟା କୋଟ୍ ଦେବାର୍ ଲାଗି ପଡ଼ବା। ତ ଚାଲୁନ୍, ଇହାଦେ ପଲେଇ ଯିମା ଆମର୍ ଫେସ୍ ନିକେ, ଯେନ୍ଟାକି ଆମେ ଅଲରେଡ଼ି ମାର୍କିଂ କରିଦେଇଛୁଁ। ତ ମୁଇଁ ଇନେ ପହେଲା 25ଟା, ତାପରେ 16ଟା, ତାପରେ 8ଟା ଆଉ ତାପରେ ଗୁଟେ, ଏନ୍ତା କରି ପାଇପ୍ ନେଇଛେଁ। ତ ମୁଇଁ ସେନ୍ତା ହିସାବେ ମାର୍କିଂ କରିଛେଁ। ଆପଣ ସେନ୍ତା ହିସାବେ କମ୍ ୟା ବେଶୀ କରିପାରନ୍। ମତେ ଏତ୍କି ହିଁ ରଖବାର୍ ଥିଲା, ଲେୟର୍ କରବାର୍ ଥିଲା ଚାରିଟା, ଏନ୍ତା ହିସାବେ ରଖିଛେଁ। ଆଉ ତାର୍ ପରେ ଯେନ୍ ଯେନ୍ ଜାଗାରେ ଆମେ ମାର୍କିଂ କରିଥିଲା, ସେ ଜାଗାରେ ଗୁଟେ ସୂତା ସାହାଯ୍ୟରେ ମୁଇଁ ସବୁ ଜିନିଷ୍କେ ଏନ୍ତା କରି ଗନ୍ଥି ଦଉଛେଁ। ଦେଖୁନ୍, ପହେଲା ଆପଣ ଏନ୍ତା କାଚ୍ ଗନ୍ଥି କରି, ତାର୍ ପରେ ତାର୍ ଉପରକେ ଉପର ସବୁ ଜିନିଷ୍ ଗନ୍ଥି କରି, ତାପରେ ତାହାକେ ଏନ୍ତା କରି ବାନ୍ଧି ପାରବେ। ମୁଇଁ ଆପଣଙ୍କୁ ଦୁଇଟା ମେଥଡ଼ ବତଉଛେଁ। ପହେଲା ମେଥଡ଼ ଗଲା ହେଟା। ସେକେଣ୍ଡ ମେଥଡ଼ ହେଲା, ଆପଣ ଆମେ ଫୁଲମାଲ ଯେନ୍ତା ଗନ୍ଥସୁଁ, ଭିତର ଆଡ଼ୁ ଗଣ୍ଠି ପକେଇ କରି ପହେଲାରୁ ଏନ୍ତା କରି ଗଲେଇ ଦେବେ, ତାପରେ ଏଇଟା କରିବେ। ଲାଷ୍ଟକେ ଆପଣ ଏନେ କାଚ୍ ବି ଏନ୍ତା କରି ଲଗେଇ ପାରବେ। ତ ମୁଇଁ ଦୁଇଟା ମେଥଡ଼ ଆପଣଙ୍କୁ ଇନେ ବତେଇ ଦଉଛେଁ। ତ ଇ ଜାଗାରେ ମୁଇଁ ପହେଲା ସ୍କୋୟାର ମିରର୍ କରିଥିଲି ୟୁଜ୍, ବଟ୍ ପଛେକା ମତେ ଭଲ୍ ନାଇଁ ଲାଗଲା ସେଟା, ତ ମୁଇଁ କାଢ଼ି ଦେଇକରି ରାଉଣ୍ଡ ସେପ୍ର ମିରର୍ ଇନେ ଲଗେଇ ଦେଇଛେଁ। ଆପଣ ଯଦି ଚାହିଁବେ ତ ସବୁ ଲେୟର୍ରେ ସମାନ ବି ରଖିପାରିବେ ମିରର୍, ବଟ୍ ମୁଇଁ ଇନେ ସବୁ ଲେୟର୍ରେ ଅଲଗା ଅଲଗା ମିରର୍ର ୟୁଜ୍ କରିଛେଁ, ଯାହାର ଦ୍ୱାରା କି ତାର୍ ବ୍ୟୁଟି ଆଉ ଟିକେ ବେଶୀ ଭଲ୍ ଲାଗୁଛେ। ମାନେ ଯେନ୍ତା କି ସବୁଠାନୁ ଉପରର୍ ଲେୟାର୍ ଯେନ୍ ଅଛେ, ସେଥିରେ ମୁଇଁ ରାଉଣ୍ଡ ସେପ୍ର, ତାର୍ ପରର୍ ଥିରେ ମୁଇଁ ମାନେ ସ୍କୋୟାର ଟାଇପ୍ର, ତାର୍ ପରର୍ ଥିରେ ଠିକଡ଼ି ସାଇଜ୍ର, ଏଣ୍ଡ ପୁରା ଯେନ୍ ଗୁଟେ ନ ଅଛି ଆଉ ପୁରା ଲାଷ୍ଟ ଲେୟାର୍ ଅଛି, ସେଥିରେ ଗୁଟେ ବଡ଼ଟା ରାଉଣ୍ଡ ସେପ୍ର ଲଗେଇଛେଁ। ତ ଏଇଟା ଟୋଟାଲି ଆପଣଙ୍କର ଉପରେ ଡିପେଣ୍ଡ କରୁଛି କି ଆପଣ ଏଟାକେ କେନ୍ତା କରି ଡେକୋରେଟ୍ କରୁଛନ୍। ତ ବାସ୍, ସବୁ ଏନ୍ତା ରେଡ଼ି ହେଇଗଲାନ। ଲାଷ୍ଟ ଲାଷ୍ଟ ବେଲକେ କାଣା ହଉଥିଲା, ଯେତେବେଲେ ଆପଣ ଭିତରକେ ଯାଇତେଲ୍ ଯିବେ, ତ ସୂତା ଯେହେତୁ ସାନ ବଡ଼ ସାନ ବଡ଼ ହେଇତେଲ୍ ଯାଏସି, ତ ହେଥିର୍ ଲାଗି ସେଟାକେ ସମାନ କରି ରଖିକରି ଗୁଟେ ଲାଇନ୍ରେ ରଖବାଟା ପ୍ରୋବ୍ଲେମ୍ ହେଇଯାଏସି। ତ ମୁଇଁ କାଣା କଲି, ଆଉଟର୍ ଲେୟାର୍ ଯେତେବେଲେ ପହେଲା ବନେଇଦେଲି, ତାପରେ ଭିତର ଲେୟାର୍ ବେଲକେ ମୁଇଁ ପହେଲା ସବୁକେ ଗନ୍ଥି ଦେଲି ଆଉ ସେଟାକେ ସମାନ ସମାନ ସେ ଗୁଟେ ଲାଇନ୍ରେ ରଖିକରି ପଛେ ମୁଇଁ ସେଥିରେ ସବୁ ମିରର୍ ମାନେ ଆଟାଚ୍ କରିଦେଲି, ଯାର୍ ଦ୍ୱାରା କି ମତେ ଟିକେ ଇଜି ହେଲା। ତ ମୁଇଁ ଏଥିରୁ ଯେନ୍ ଯେନ୍ଟା ବି ଇଜି ହେଲା ମତେ, ମୁଇଁ ସେ ଜିନିଷ୍ ମାନେ ଆପଣଙ୍କୁ କହିଦଉଛେଁ। ଆପଣମାନେ ସେନ୍ତା କରିବେ ତ ଆପଣମାନେ ବହୁତ ଆସାନୀ ସେ ତାକେ ବନେଇଦେବେ। ତାର୍ପରେ ଆଉ ଗୋଟେ ଜିନିଷ୍ ହଉଛେ, ଯେତ୍କି ବେଲକେ ଆପଣ ଏଇଟା ଗନ୍ଥୁଛନ୍, ଟିକେ ପତଲା ସୂତାର ୟୁଜ୍ କରିବେ। ପତଲା ମାନେ ଅତି ପତଲା ନାଇଁ, ଆମେ ଯେନ୍ କପଡ଼ା ସିଲାସୁଁ ସୂତା, ତାର୍ନୁ ଟିକେ କର ମୋଟା ସୂତା ଆସ୍ବା ବେଲେ କାଣା ହେବା, ମିରର୍ ମାନେ ଭଲସେ ଲଟକିବେ। ନାଇଁ ହେଲେ କାଣା ହେବା, ଗୁଟେ ମିରର୍ ଉପରେ ଆଉ ଗୋଟେ ମିରର୍ ଆପଣ ଯେତେବେଲେ ଦେବେ, ଯଦି ସୂତା ମୋଟା ହେଇଯିବା, ତାହେଲେ ଭିତରେ ଫାଙ୍କ୍ ରହିଯିବା ଆଉ ସେଟା ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଆମର୍ ଝୁମର୍ ଅଲରେଡ଼ି ହେଇଗଲାନ ରେଡ଼ି। ଇହାଦେ ଖାଲି ଉପରେ ତାକେ ଝୁଲାବାର୍ ଲାଗି ଆମକୁ ସୂତା ଗନ୍ଥବାର୍ ଅଛେ। ତ ଇନେ ପୁରା ମୋଟା ସୂତା, ଆପଣ ଯେତେ ମୋଟା ସୂତା ନେବେ ହେତେ ଭଲ୍, ଯେହେତୁ ସେ ହିଁ ସବୁ ଭାରାକେ ସମ୍ଭଲେଇକି ରଖବା। ତ ବାସ୍, ମୁଇଁ ତାହାକେ କ୍ରିସ୍ କ୍ରସ୍ ହିସାବେ ଗନ୍ଥି ଦେଇଛେଁ। ଗୋଟେ ଚାବି ରିଙ୍ଗର ଯେନ୍ ସେ ରାଉଣ୍ଡଟା ଥିସି, ସେଟାକେ ସେନେ ଲଗେଇ ଦେଇଛେଁ ଆଉ ବାସ୍, ଆମର୍ ଝୁମର୍ ହେଇଗଲା ରେଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା, ମତେ ସିଓର ଜନାବେ।
रे नजरिया लागे नहीं कहीं ओ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ସିଓର ଜଣାବେ। ଭିଡ଼ିଓ ଯଦି ଭଲ ଲାଗଲା, ସବସ୍କ୍ରାଇବ୍ ନାଇଁ କରି ଆପଣମାନେ, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।